ରାତି ପାହିଲେ ସାବିତ୍ରୀ ବ୍ରତ, ନୂଆ ଲୁଗା ସାଙ୍ଗକୁ ପୂଜା ସଜ ଏବଂ ନାନା ପ୍ରକାର ଫଳ ଲାଗି ହେବ। ସେଥିପାଇଁ ଫଳ ବଜାରରେ ଖଚାଖଚ ଭିଡ଼ ରହିଛି। ସକାଳେ ଝିପିଝିପି ବର୍ଷା ହେଉଥିବାରୁ ଏବେ ଅପରାହ୍ନରେ ବେଶ ଗହଳି ରହିଛି। ଏଠି ମାଉସୀ ବସିକି ବିକ୍ରି କରୁଛନ୍ତି ନାନା ପ୍ରକାର ଫଳର। ଇଏ ଗୋଟେ ପ୍ୟାକେଟ ବନାଯାଇଛି, ଯେହେତୁ ବିଭିନ୍ନ ପ୍ରକାର ଫଳ ଲାଗି ହେବ, କୋଳି ଲାଗି ହେବ, ଏ ସ୍ୱତନ୍ତ୍ର ଭାବରେ ସେ କୋଳିର ଗୋଟେ ପ୍ୟାକେଟ ବନାଯାଇଛି। ଏଠି ମାଉସୀ କଣ ସବୁ ବିକ୍ରି କରୁଛନ୍ତି?
ସପେଟା, ଜାମୁରୁ।
ଏଇ ପ୍ୟାକେଟରେ କଣ କଣ ସବୁ କୋଳି ଅଛି?
ବଣ ଫଳ ସବୁ ରଙ୍ଗ ଅଛି।
କଣ ବଣ ଫଳ? ଏଇ ବଣ ଫଳ ନିହାତି ଲାଗି ହବ।
ସେ ନାଗିବ ବଣ ଫଳ।
ସବୁ ବଣ ଫଳ ଯେହେତୁ ଲାଗି ହବ, ସେଥିପାଇଁ ମାଉସୀ ମଧ୍ୟ ଏଠି ପ୍ୟାକେଟ କରିକି ରଖିଛନ୍ତି। ଏ ସବୁ ଯୋଉ ସ୍ୱତନ୍ତ୍ର ଭାବରେ ଯୋଉ କୋଳି ଲାଗି ହଉଛି, ତ କେମିତି ଦାମ ଦେଖୁଛି? ଆଉ ଫଳ ବଜାରରେ କେମିତି ଦାମ ଅଛି?
ଏବେ ଯେମିତିକା ମାନେ ପୂଜା ବଜାରରେ ତ ସେମିତି ରେଟ୍ ତ ହବ ଟିକେ, ତଥାପି
ହେଲେ ସତ୍ୟବାନଙ୍କ ପକେଟକୁ ପ୍ରବଳ ଚାପ।
କଣ କରିବା ଆଉ, ସେଟା ତ ବର୍ଷକୁ ଥରେ କରିବାକୁ ପଡିବ, ଆଉ କଣ କରିବା।
ନିହାତି କିଣିବାକୁ ପଡିବ। କେମିତି ଫଳ ଦାମ ଦେଖୁଛନ୍ତି?
ଇଏ ଫଳ ରେଟ୍ କରିବା କଥା ହିଁ ନୁହେଁ, ଏତେ ରେଟ୍ କରୁଛନ୍ତି ଭାଇମାନେ, ମାନେ ଜାଣି ଶୁଣିକି ଯେ ବର୍ଷର ଥରେ ରେଟ୍ ଅଧିକ ବଢେଇଛନ୍ତି।
ସାବିତ୍ରୀ ହେଲା ମାନେ ଯେହେତୁ ସେ ଜାଣିଛନ୍ତି ସବୁ ପ୍ରକାର ଫଳ ଲାଗିବ, ସେଉ ଆମ୍ବ ଭର୍ତ୍ତି ହେଇଛି।
ଆଜି ଦିଦି ମାନଙ୍କୁ ଲୁଟିବେ ସେ।
ପସର ଭାଇ, କେମିତି ଦାମ ଅଛି?
80 ଟଙ୍କା ଆମ୍ବ କିଲୋ, 2 କିଲୋ ନେବ 150। କେତେ?
ସାବିତ୍ରୀ ପାଇଁ କଣ ଦାମ ବଢିଯାଇଛି?
ଆଜ୍ଞା ମ୍ୟାଡମ, ଆଜ୍ଞା।
ମାନେ ମାର୍କେଟକୁ ବେଶୀ ଆସିନା, ଏବେ ତ ଆମ୍ବ ସିଜନ, ଶସ୍ତା ହବା କଥା।
ସିଏ ଏବେ ହେବନି, ଏବେ ଆପଣ ରଜ ପରେ।
ରଜ ପରେ। ଏ ଆମ୍ବ ତ ପାଚି ନାହିଁ ବୋଧେ, ଖାଲି ରଙ୍ଗ ହେଇଯାଇଛି। ତ ଇଏ ହଉଛି ଗହଳି ରହିଛି ଫଳ ବଜାରର। ଏଇଠି ସମସ୍ତେ କିଣୁଛନ୍ତି, ଆସୁଛନ୍ତି ଏବଂ ବେଶ ଭିଡ଼ ରହିଛି ଏଇଠି। ଆଉ ଜଣେ ମ୍ୟାଡାମ ମଧ୍ୟ କିଣୁଛନ୍ତି। ମ୍ୟାଡାମ, ଆଜି ଫଳ କିଣିବାକୁ ଆସୁଛନ୍ତି, କେମିତି ରେଟ୍ ସବୁ ଅଛି?
ବହୁତ ରେଟ୍।
ପକେଟକୁ କେତେ ବାଧୁଛି? ସାଙ୍ଗରେ ସତ୍ୟବାନ ବି ଆସିଛନ୍ତି। ତାହେଲେ ସାବିତ୍ରୀ ମାନେ ବ୍ରତ କରିବେ, କିନ୍ତୁ ସତ୍ୟବାନଙ୍କ ପକେଟ ଉପରେ ପ୍ରବଳ ଚାପ। ଭାଇ, କେମିତି କଣ ଦାମ ସବୁ ଦେଖିକି କିଣୁଛନ୍ତି?
ରେଟ୍ ତ ଅଛି, ଆଉ କଣ କରିବା?
ଯାହାହେଲେ ବି କିଛି ନା କିଛି କିଣିବାକୁ
ରେଟ୍ ହେଲେ ବି ନେବାକୁ ପଡିବ ନା।
ତ କଣ କେମିତି ଦାମ ଦେଖୁଛନ୍ତି ଅନ୍ୟ ଦିନ ଅପେକ୍ଷା ଆଜି କେତେ ମାତ୍ରାରେ ବଢିଯାଇଛି?
ବହୁତ ରେଟ୍, ବହୁତ ରେଟ୍। 150 ଥିଲା, ଏବେ 200 ସେଉ।
ମାନେ 50 ଟଙ୍କା କେଜି ପିଛା ବଢି ଯାଇଛି। ଏଇଠି ଭାଇ ଫଳ ବିକ୍ରି କରୁଛନ୍ତି। ଭାଇ, ଆଜି ଦାମ?
ଦାମ ତ ଏମିତିକା ଅଛି, ଭଲ, କଣ କହିବା ଆଉ।
ଆପଣ ତ କହୁଛନ୍ତି ଭଲ ଅଛି, ଯିଏ ଗ୍ରାହକ କହୁଛନ୍ତି ବହୁତ ବଢିଛି।
ଦାମ
କଦଳୀ ନେଇ କଞ୍ଚା ଦେଖାଯାଉଛି, ପାଚି ବି ନାହିଁ।
ନା, ଏଇଟା କାଲିକି ପାଚିଯିବ।
ବେଶ ଗହଳି ରହିଛି, ସମସ୍ତେ କିଣୁଛନ୍ତି। ଦାମ ଯଦିଓ ଚଢା ରହିଛି, ଅଧିକ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ କିଣୁଛନ୍ତି। ସବୁ ଦୋକାନରେ ବେଶ ଗହଳି ରହିଛି। ଏଇଠି ମ୍ୟାଡାମ ମାନେ କିଣୁଛନ୍ତି। ସାବିତ୍ରୀ ପାଇଁ ସବୁ କିଣା କିଣି ଚାଲିଛି?
ଆଜ୍ଞା ମ୍ୟାଡାମ।
କେମିତି ଦାମ ଅଛି?
ଦାମ ତ ହାଇ, ବହୁତ ରେଟ୍ ଏଠି ଚାଲିଛି। ସେଉ କିଲୋ 220 ଟଙ୍କା ଲେଖା ଚାଲିଛି ଆଉ।
ତ କେମିତି ନେଉଛନ୍ତି? ଅନ୍ୟ ଦିନ ଯେତିକି ନିଅନ୍ତି ସେତିକି ନା ସବୁ ଅଳ୍ପ ଅଳ୍ପ? ଯାହାହେଲେ ବି କେତେ ପ୍ରକାର ଫଳ ଆପଣ ନେବେ?
ଯାହାହେଲେ ସବୁର ଗୋଟେ ଗୋଟେ ନବା ଆଉ ଦେଖିବା ଆଉ ରେଟ୍ ଅନୁସାରେ ଆଉ।
ଯାହାହେଲେ ବି କିଣିବାକୁ ପଡିବ, କିନ୍ତୁ ବଜାରରେ ସବୁ ମିଳୁଛି, ବଣ କୋଳି?
ହଁ, ସବୁ ମିଳୁଛି।
ଏଇ ଗୋଟିଏ ଜାଗାରେ ଆପଣ ସବୁ ପାଇ ଯାଉଛନ୍ତି?
ଆଜ୍ଞା।
ତ ଇଏ ହଉଛି ବଜାର ଦୃଶ୍ୟ। ଏଠି ମ୍ୟାଡାମ ମଧ୍ୟ ଅଛନ୍ତି, ଆଉ ଜଣେ ମ୍ୟାଡାମ ଆସିଛନ୍ତି। ଏ ସାବିତ୍ରୀ ପାଇଁ ପୁରା କିଣା କିଣି ସରିଲାଣି ବୋଧେ?
ଆଜ୍ଞା।
କଣ କଣ ସବୁ କିଣିଛନ୍ତି?
ଏଇ ଲେହେଙ୍ଗା ଫେହେଙ୍ଗା ଟିକେ କିଣା ଚାଲିଛି, ସବୁ ଚୁଡ଼ି, ଶଙ୍ଖା, ସିନ୍ଦୁର, ଫଳମୂଳ ଏଗୁଡ଼ା ସବୁ କିଣା କିଣି ଚାଲିଛି।
ଦାମ କେମିତି ଅଛି ଆଜି?
ଦାମ ତ ବହୁତ ଅଛି।
ବହୁତ ଅଛି।
ବହୁତ ଅଛି।
ତେଣୁ କାଲି ପାଇଁ ପୁରା ପ୍ରସ୍ତୁତ ହେଇସାରିଛନ୍ତି?
ଆଜ୍ଞା, ନିହାତି ପୁରା ପ୍ରସ୍ତୁତ।
ବଜାରର ବେଶ ଗହଳି ରହିଛି। ଇଏ ହେଉଛି ସାବିତ୍ରୀ ବଜାରର ଦୃଶ୍ୟ ଏବଂ ଫାଣ୍ଡି ଛକର ଦୃଶ୍ୟ, ଯେଉଁଠି ଅପରାହ୍ନରେ ମଧ୍ୟ ଏହି ସମୟରେ ବଜାର ଖାଲି ରହିବା ସମୟରେ ବି ଖଚାଖଚ ଭିଡ଼ ଲାଗି ରହିଛି। ଲୋକମାନେ ଆସୁଛନ୍ତି ଏବଂ କିଣୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।